ଆମକୁ କଳ୍ପନା ରୋଡ଼ରେ ପହଞ୍ଚିବାର ଅଛି। ଆଉ ପାଖାପାଖି 2 ଘଣ୍ଟା ସଫର ପରେ ଆସିକି ଘରେ ପହଞ୍ଚିବୁ। ଆଉ କିଛି ସମୟ ପରେ ଆମେ ପହଞ୍ଚିବୁ। ଆଉ ଏପଟରେ ଦେଖନ୍ତୁ, ଶିବୁ ବି ଯାଉଛି, ଆଉ ଏପଟରେ ବାପା ବି ଯାଉଛନ୍ତି। ଆଉ ଭାଇ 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 ଭାଇ, ଠିକ୍ ଅଛି, ଆମେ ଚାଲିଲୁ। ଆଉ ହେ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ବ୍ଲଗ୍ରେ। ଆଉ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ମୁଁ 5ଟା ରାତିରୁ ଷ୍ଟାର୍ଟ କରିଛି, କାରଣ ଏଇନା ରେଡ଼ି ହେଉଥିଲି ତ ଯିବା ପାଇଁ ଭୁବନେଶ୍ୱର। ବାପା ବି ମୋ ସହିତ ଯିବେ। ଆମେ ଟିକେ ଗୋଟେ କାମରେ ଅଛି ଯିବୁ, ଯେମିତିକି ସୋଲାର କମ୍ପାନୀ ଗୋଟେ ଯିବୁ। ସେଠି କିଛି କାମ ଅଛି ଆଉ କାମ ବୁଝିବୁ। ଆଉ ଚାଲନ୍ତୁ ଯିବା। ପାଖାପାଖି ଆସି ଟାଇମ୍ ବି ହେଲାଣି 5:30। ଆଉ ଚାଲ ଯିବା। ଆଉ ରେଡ଼ି ହେଇକି ବାପା ବି କହୁଥିଲେ ଯିବେ, ଆଉ ଭାଇ ବି ତା ସହିତ ଯିବ, ଆଉ ଆମେ ଯିବୁ। ଆଉ ଚାଲନ୍ତୁ ଯିବା। ଗାଇଜ୍, ଆମେ ଏଇନା ବାହାରିଲୁ। ଆଉ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏପଟରେ ଶିବୁ, ଏପଟରେ ଗରିମା, ଏପଟରେ ଅଛନ୍ତି ସମସ୍ତେ। ଆପଣ ଦେଖିପାରୁଥିବେ, ଏପଟରେ ଆମେ ରେଡ଼ି ହେଇକି ଠିଆ ହେଇଛୁ। ଏପଟରେ ଶିବୁ, ଏପଟରେ ବାପା ବି ଅଛନ୍ତି। ଆଉ ଏମିତିରେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବି ରେଡ଼ି ହେଇସାରିଛି। ଦେଖିପାରୁଥିବେ, ଆମ ଗାଁ ସୁମନ ବସ୍ ଆସିଗଲା ଆଉ ଆମେ ଚାଲିଲୁ ଉପରକୁ। ଆଉ ଭାଇ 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 ଭାଇ, ଦେଖିପାରୁଥିବେ, ଆମେ ଚାଲିଲୁ। ଆଉ ଏପଟରେ ଆମେ ବାହାରିକି ରେଡ଼ି। ତା ସହିତ ଆଜିର ବ୍ଲଗ୍କୁ ଚାଲନ୍ତୁ ଯିବା। ଦେଖିପାରୁଥିବେ, ଗାଡ଼ି ଚାଲିଛି। ଆଉ ଆମେ ପାଖାପାଖି ଘର ପାଖରୁ 2 କିଲୋମିଟର ବାଟ ଦୂରକୁ ପଳେଇ ଆଇଲୁ। ଆଉ ଏପଟରେ ବାପା ବସିଛନ୍ତି।
ଆଉ ଫ୍ରେଣ୍ଡ, ଦେଖିପାରୁଥିବେ, ଏ ହେଉଛି ମହାନଦୀ। ଆଉ ଦେଖିପାରୁଥିବେ କେତେ ପାଣି ବି, ଏବେ ପାଣି ରିସେଣ୍ଟଲି କମିଛି କିଛି ଦିନ ଭିତରେ।
ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଆମେ ଆସିକି କଟକ ବାଦାମବାଡ଼ି କତିରେ ପହଞ୍ଚିସାରିଛୁ। ଆଉ ଏପଟରେ ଶିବୁ ଯାଉଛି, ଆଉ ଆଗରେ ବାପା ବି ଯାଉଛନ୍ତି। ଆଉ ଆମକୁ କଳ୍ପନା ରୋଡ଼ରେ ପହଞ୍ଚିବାର ଅଛି। ଆଉ ପାଖାପାଖି 2 ଘଣ୍ଟା ସଫର ପରେ ଆସିକି ଘରେ ପହଞ୍ଚିବୁ। ଆଉ କିଛି ସମୟ ପରେ ଆମେ ପହଞ୍ଚିବୁ। ଆଉ ଏପଟରେ ଦେଖନ୍ତୁ, ଶିବୁ ବି ଯାଉଛି, ଆଉ ଏପଟରେ ବାପା ବି ଯାଉଛନ୍ତି। ଆଉ ଆମେ ରୋଡ଼ରେ ଚାଲି ଚାଲି ଯାଉଛୁ। ଆଉ ଚାଲ, ଆଉ ଆମେ ସେଠି ପହଞ୍ଚିଲେ ଡାଇରେକ୍ଟ ଆପଣମାନଙ୍କୁ ଦେଖେଇବୁ। ଆମେ ପହଞ୍ଚିନି, ଆହୁରି ସମୟ ଅଛି ପାଖାପାଖି। ପହଞ୍ଚିଲେ ଯାଇକି ଯାଇ ଯେଉଁ କଥା। ଆଉ ଏପଟେ ଦେଖିବ କେତେ ବଡ଼ ବଡ଼ ବିଲ୍ଡିଂ ୟାର, ଫାର୍ଷ୍ଟ ଟାଇମ୍ ହେଉଛି ୟାର। ଆଉ ବହୁତ ଏକ୍ସାଇଟେଡ଼ ଅଛି, ଦେଖିପାରୁଥିବେ ଆପଣମାନେ। ଫାଇନାଲି ଫ୍ରେଣ୍ଡସ୍, ଆମେ ସୁପ୍ରିମି ବସ୍ରେ ବସି ସାରିଛୁ। ଆଉ ଏପଟରେ ବାପା ବି ପଳେଇଲେଣି। ଆଉ ଯାଅ। ଗାଇସ୍, ଆପଣମାନେ ଦେଖିପାରୁଥିବେ, ଆମେ ଆସିକି କଳ୍ପନା ଛକ କତିରେ ପହଞ୍ଚିସାରିଛୁ। ଆଉ ଏପଟରେ ଦେଖନ୍ତୁ, ମାନେ ଲିଟରାଲି ଗାଇସ୍, ମାନେ ମୁଁ ପ୍ରଥମ ଥର ବିଲିଭ୍ କରୁଛି କି ମାନେ ଭୁବନେଶ୍ୱରରେ ଏମିତି କିଛି ମାନେ ସ୍ୱତନ୍ତ୍ର ଭାବରେ ଅଛି। ଆଉ ଏପଟରେ ଦେଖନ୍ତୁ, ଗୋଟେ ବିଲ୍ଡିଂ ଟାଇପ୍ର ଅଛି। ଆଉ ଏପଟରେ PVR। ଆଉ ଯେଉଁମାନେ ଆସିଛନ୍ତି ତ ମୋତେ ନିଶ୍ଚିତ ଭାବେ କମେଣ୍ଟରେ ଜଣାନ୍ତୁ। ଆଉ ଏପଟରେ ଦେଖନ୍ତୁ, ଭାଇ ବି ବସିଛି, ଆଉ ଭାଇ ପାଖରେ ମୋ ବ୍ୟାଗ୍ ବି ଅଛି। ଆଉ ଦେଖନ୍ତୁ, ମୁଁ ବି ପୁରା ରେଡ଼ି ହେଇକି ବାହାରିଛି। ଆଉ ଏପଟରେ ଆଉ ଆମେ ଏଇନା ବାହାରିଛୁ ଆଉ ଯିବୁ। ଭାଇ ଆସିନି, ଆଉ ଭାଇ ଆସିଲା ପରେ ଆମେ ଯିବୁ। ଆଉ
ତ ସାଙ୍ଗମାନେ, 3 ଘଣ୍ଟା ସଫର ପରେ ଆମେ ଆଜି ଫାଇନାଲି ଆମ କମ୍ପାନୀରେ ପହଞ୍ଚି ସାରିଛୁ। ଆଉ ଇଏ କିଛି ହେଉଛି ସୋଲାର ପ୍ଲାଣ୍ଟ, ଆପଣମାନେ ଦେଖିପାରୁଥିବେ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଇଏ କିଛି ନୟାଗଡ଼ ପାହାଡ଼ିଆ ଅଞ୍ଚଳର ଦୃଶ୍ୟ। ମୁଁ ବାସ୍ ସ୍ମଲ୍ ସ୍ମଲ୍ କ୍ଲିପ୍ସ ନେଇଛି, ଆଉ ଆପଣମାନେ ବାସ୍ ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ।
ନୟାଗଡ଼ ଆସିଛୁ ତ କେମିତି ଭୁଲିଯିବୁ କି ଆମ ଏପଟରେ ମାନେ ଫେମସ୍ ହୋଟେଲ ବାଲାଙ୍କ। ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଆମେ ଖାଇସାରିକି ଏବେ ଟିକେ ଆସିଛୁ ବାହାରକୁ ବୁଲିତେ, ଆଉ ଆପଣମାନେ ଦେଖିପାରୁଥିବେ। ସୋ ଫ୍ରେଣ୍ଡସ୍, ଆପଣଙ୍କୁ I Hope ଆଜିର ବ୍ଲଗ୍ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟରେ ଭାଇ ବି ଶୋଇପଡ଼ିଛି ଆଉ ମୋତେ ବି ଜୋର ନିଦ ଲାଗିଲାଣି। ଆସି ପାଖାପାଖି ଟାଇମ୍ ବି 11ଟା ବାଜିଲାଣି। ଆଉ ଚାଲନ୍ତୁ, ଆପଣଙ୍କୁ ଆସନ୍ତା କାଲିର ବ୍ଲଗ୍ରେ ଦେଖାହେବ। Take care, tata,